Hello my dear students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ସମେଟିଭ୍ ଆସେସମେଣ୍ଟ 1, ତୁମର ବର୍ତ୍ତମାନ ପରୀକ୍ଷା ତୁମର ଚାଲିଛି ଯେ ସମେଟିଭ୍ ଆସେସମେଣ୍ଟ 1 ବା ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ। ତେଣୁ କିଛି ମଡ଼େଲ ପ୍ରଶ୍ନ ଏଠି ଆମେ ଆଲୋଚନା କରିବା ଯେ ପସିବୁଲ୍ କୋଶ୍ଚିନ୍ସ ଏବଂ ଯାହାଦ୍ୱାରା ପରୀକ୍ଷା ତୁମ ପାଇଁ ସହଜ ହୋଇପାରିବ ଏବଂ ଯାହାଦ୍ୱାରା ତୁମେ ସବୁ ବିଷୟକୁ ଏକାବେଳେ ପ୍ରସ୍ତୁତି ହୋଇପାରିବ। ତାହେଲେ ଯିବା ଆମେ। ଦେଖ, ଏଥିପାଇଁ ତୁମର ସମୟ ରହିବ 2 ଘଣ୍ଟା ଏବଂ ଫୁଲ୍ ମାର୍କସ୍ 50। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରଶ୍ନ 1ରୁ 20 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ମୂଲ୍ୟ 1 ନମ୍ବର ଅଟେ। ତାହେଲେ ଯିବା ପ୍ରଥମ ପ୍ରଶ୍ନକୁ। କେଉଁଟି କୃଷି ପ୍ରଣାଳୀର ଅନ୍ତିମ ସୋପାନ? ଦେଖ ପିଲାମାନେ, ଏଠି ତୁମର ମଲ୍ଟିପୁଲ୍ ଚଏସ୍ ଏଇଭଳିଆ କ୍ୱେଶ୍ଚିନ୍ ତୁମର ଆସିବ ଯେ କେଉଁଟି କୃଷି ପ୍ରଣାଳୀର ଅନ୍ତିମ ସୋପାନ? ଅମଳ, ସଂରକ୍ଷଣ, ଜଳସେଚନ, ଅନାବନା ଗଛ ଦମନ। ତେଣୁ ସଠିକ୍ ଉତ୍ତର ହେଉଛି ସଂରକ୍ଷଣ। ଓଡ଼ିଶାର ଏକମାତ୍ର ଜାତୀୟ ଉଦ୍ୟାନ କେଉଁଠାରେ ଅଛି? ସାତପୁରା, କାଜିରଙ୍ଗା, ପୁରୀ, ଭିତରକନିକା। ତେଣୁ ଏକମାତ୍ର ଜାତୀୟ ଉଦ୍ୟାନ ହେଲା ଭିତରକନିକା। ତେଣୁ ଯେଉଁଟା ସଠିକ୍ ଉତ୍ତର ସେଠି ତୁମେ ରାଇଟ୍ ଚିହ୍ନ ଦେବ। କେଉଁଟି ଅଧିକ ପ୍ରତିକ୍ରିୟାଶୀଳ? କପର, ପୋଟାସିୟମ୍, ଲୁହା, କ୍ୟାଲସିୟମ୍। ତାହେଲେ ୟା ଭିତରୁ ଅଧିକ ପ୍ରତିକ୍ରିୟାଶୀଳ ହେଉଛି କିଏ? ପୋଟାସିୟମ୍। ଅଣୁଜୀବମାନଙ୍କୁ ମୁଖ୍ୟତଃ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ଚାରୋଟି ଶ୍ରେଣୀରେ ତାକୁ ବିଭକ୍ତ କରାଯାଇଛି। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। କେଉଁଟି ଏକ ପ୍ରାକୃତିକ ପଲିମର? ଝୁଣା, ଟେରିକଟ, ପଲିଷ୍ଟର, ନାଇଲନ୍। ତେଣୁ ୟା ଭିତରୁ ଆମର ପ୍ରାକୃତିକ ପଲିମର କହିଲେ ହେଲା ଝୁଣା ଏବଂ ଅନ୍ୟ ଗୁଡ଼ିକ ହେଉଛି ସବୁ କୃତ୍ରିମ। ନେକ୍ସଟ ପ୍ରଶ୍ନ, 6ରୁ 9 ପର୍ଯ୍ୟନ୍ତ ରେଖାଙ୍କିତ ଶବ୍ଦକୁ ନ ବଦଳାଇ ଭ୍ରମ ସଂଶୋଧନ କର। ଦେଖ ପିଲାମାନେ, ଏଠି କ'ଣ କରାହେଇଛି ନାଇଁ, ତୁମର ରେଖାଙ୍କିତ ଏଇଟା ଅଛି, ରେଖା ଟଣାଯାଇଛି। ତେଣୁ ୟାକୁ ନ ବଦଳେଇ ତୁମେ ୟାକୁ ସଂଶୋଧନ କରିବ। ଥର୍ମୋସେଟିଂ ପ୍ଲାଷ୍ଟିକ୍ ସବୁ ଉତ୍ତପ୍ତ କଲେ ତାହା ନରମ ହୋଇ ତରଳ ଅବସ୍ଥାକୁ ଆସେ। ତେଣୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ୟାକୁ ଉତ୍ତପ୍ତ କଲେ ତାହା ନରମ ହୁଏ ନାହିଁ, ଏଇଟା ହୋଇଲେ ନୁହେଁ, ନରମ ହୁଏ ନାହିଁ, ହୁଏ ନାହିଁ କି ତରଳ ଅବସ୍ଥାକୁ ଆସେ ନାହିଁ। ହେଇଗଲା। ତେଣୁ ଆକୁ ଏଇଭଳିଆ ଭାବରେ ସଂଶୋଧନ କରାଯିବ ଏଇଭଳିଆ କ୍ୱେଶ୍ଚିନ୍ ଯଦି ଆସେ। ତାପରେ ନମ୍ବର 7 ଯେ ଉଭୟ ଧାତବ ଓ ଅଧାତବ ଗୁଣ ଦର୍ଶାଉଥିବା ମୌଳିକ ଗୁଡ଼ିକୁ ମିଶ୍ର ଧାତୁ କୁହାଯାଏ। ଏଠି ଆମେ ମିଶ୍ର ଧାତୁକୁ ଆମେ ପରିବର୍ତ୍ତନ କରିଦେବା। ୟାକୁ କ'ଣ କୁହାଯାଏ ଯେ ଉପଧାତୁ କୁହାଯାଏ। ତେଣୁ ଏଠି ଉପଧାତୁ ଆମେ ଲେଖିବା, ଉପଧାତୁ। ଆଉ ସବୁ ଯାହା ଅଛି ଲେଖିବା। କୋଇଲାକୁ କଳା ସୁନା କୁହାଯାଏ। କଳା ସୁନା କୁହାଯାଏନି, ତାକୁ କଳା ହୀରା କୁହାଯାଏ। ତେଣୁ ୟା ଜାଗାରେ ଆମେ ଲେଖିବା କଳା ହୀରା, କଳା ହୀରା। ବାୟୁରେ ଜଳିପାରୁଥିବା ପଦାର୍ଥକୁ ଇନ୍ଧନ କୁହାଯାଏ। ତାକୁ ଇନ୍ଧନ କୁହାଯାଏ ନାହିଁ, ତାକୁ କୁହାଯାଏ ଦାହ୍ୟ ପଦାର୍ଥ, ଦାହ୍ୟ ପଦାର୍ଥ। ହେଇଗଲା। ନେକ୍ସଟ ପ୍ରଶ୍ନ, 10ରୁ 12 ପର୍ଯ୍ୟନ୍ତ ଠିକ୍ ବିକଳ୍ପ ଗୁଡ଼ିକୁ ଡାହାଣ ପଟେ ଲେଖ। 10 ନମ୍ବର ଦେଖ, କେଉଁ ପ୍ରାକୃତିକ ଘଟଣା ଘଟିଲେ ବାୟୁରେ ଥିବା ଯବକ୍ଷାରଜାନ ବିବନ୍ଧିତ ହୁଏ? ବିଜୁଳି ମାରିଲେ, ବର୍ଷା ହେଲେ, ପବନ ବହିଲେ, ଅତ୍ୟଧିକ ଖରା ହେଲେ। ତାହେଲେ ୟା ଭିତରୁ ଅପସନ୍ ଭିତରୁ ଆମେ ବାଛିବା ସଠିକ୍ ଉତ୍ତର କେଉଁଟା ଯେ କେଉଁ ପ୍ରାକୃତିକ ଘଟଣା ଘଟିଲେ ବାୟୁରେ ଥିବା ଯବକ୍ଷାରଜାନ ବିବନ୍ଧନ ହୁଏ? ବିଜୁଳି ମାରିଲେ। ଇଏ ହେଉଛି ସଠିକ୍ ଉତ୍ତର। ନମ୍ବର 11, ପଲିଥିନ୍ କେଉଁ ଗ୍ୟାସୀୟ ଯୌଗିକରୁ ସୃଷ୍ଟି ହେଇଥାଏ? ପଲିଥିନ୍ କେଉଁ ଗ୍ୟାସୀୟ ଯୌଗିକରୁ ସୃଷ୍ଟି ହେଇଥାଏ? ଏଥିଲିନ୍, ମିଥେନ୍, ଯବକ୍ଷାରଜାନ, ପଲିଷ୍ଟର। ତେଣୁ ସଠିକ୍ ଉତ୍ତର କ'ଣ ଯେ ଏଥିଲିନ୍। ନମ୍ବର 12, କେଉଁ ତନ୍ତୁକୁ କୃତ୍ରିମ ଉଲ୍ କୁହାଯାଏ? ନାଇଲନ୍, ଏକ୍ରିଲିକ୍, କପା, ଟସର। ତେଣୁ ୟା ଭିତରୁ ସଠିକ୍ ଉତ୍ତର ହେଉଛି ଏକ୍ରିଲିକ୍। ତେଣୁ ୟାକୁ କୃତ୍ରିମ ଉଲ୍ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, 13ରୁ ନମ୍ବର 15 ପର୍ଯ୍ୟନ୍ତ ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କ ଦେଖି ତୃତୀୟ ଶବ୍ଦ ସହିତ ସମ୍ପର୍କିତ ଶବ୍ଦଟି ଲେଖ। ଦେଖ ପିଲାମାନେ, ଏଇଭଳିଆ କ୍ୱେଶ୍ଚିନ୍ ମଧ୍ୟ ତୁମର ପରୀକ୍ଷାରେ ଆସିବ। ତେଣୁ ତା ପୂର୍ବରୁ ଆମେ ଆକୁ ପ୍ରାକ୍ଟିସ୍ କରିନେବା। କୋଇଲା ଅନ୍ତର୍ଧୂମ ପାତନ, ତାହେଲେ ପେଟ୍ରୋଲିୟମ ଏଇଟା କ'ଣ ହେବ ଯେ ଇଏ ହେଲା ଆଂଶିକ ପାତନ, ଆଂଶିକ ପାତନ। ତରଳ ଧାତୁ ପାରଦ, ତାହେଲେ ତରଳ ଅଧାତୁ କ'ଣ? ବ୍ରୋମିନ୍। ତା ଆଗରୁ ତୁମେ ଜାଣିଛ ଯେ ହେଲା ବ୍ରୋମିନ୍। କୋଦାଳ ମାଟି ହାଲୁକା କରିବା ପାଇଁ ଆକୁ ବ୍ୟବହାର କରାଯାଏ। କଲ୍ଟିଭେଟର ମାଟି ଚାଷ କରିବା ପାଇଁ ଆକୁ ବ୍ୟବହାର କରାଯାଏ। ତେଣୁ ମାଟି ଚାଷ ହେଇଗଲା। ପ୍ରଶ୍ନ ନମ୍ବର 16ରୁ 20 ପର୍ଯ୍ୟନ୍ତ ଗୋଟିଏ ଶବ୍ଦରେ ପ୍ରକାଶ କର, ଗୋଟିଏ ଶବ୍ଦରେ ଉତ୍ତର ଲେଖ। ଛୋଟ ଛୋଟ ଜୀବ ଯାହାକୁ ଅଣୁଜୀବ ଅଣୁବୀକ୍ଷଣରେ।
ହିଁ ଦେଖି ହୁଏ, ତାକୁ କ'ଣ କୁହାଯିବ? ତାକୁ କୁହାଯିବ ଅଣୁଜୀବ। ଅଣୁଜୀବ ବୋଲି ତାଙ୍କୁ କୁହାଯାଏ। ବାୟୁରେ ଜଳି ପାରୁଥିବା ପଦାର୍ଥ, ଯେଉଁଟା ବାୟୁରେ ଜଳୁଛି, ତାକୁ ଆମେ କହିବା ଦାହ୍ୟ ପଦାର୍ଥ। ତା ପୂର୍ବରୁ ଆମେ କହିସାରିଲେଣି, ତାକୁ ଆମେ କହିବା ଦାହ୍ୟ ପଦାର୍ଥ। ତୈଳକୂପରୁ ସଂଗୃହୀତ ପେଟ୍ରୋଲିୟମ, ତାକୁ କ'ଣ କୁହାଯିବ? ସେ ହେଲା ଅଶୋଧିତ ତୈଳ। ଅଶୋଧିତ ତୈଳ, କାରଣ ସେ ପ୍ୟୁରିଫାଏ ହେଇନଥାଏ, ତେଣୁ ତାକୁ ଅଶୋଧିତ ତୈଳ ବୋଲି କୁହାଯାଏ। ନେକ୍ସଟ ନମ୍ବର 19, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଉଦ୍ଭିଦ, ୟାକୁ କୁହାଯିବ ଉଦ୍ଭିଦ ସମୂହ। ଉଦ୍ଭିଦ ସମୂହ ବୋଲି କୁହାଯିବ, ସମୂହ। ଗୋଟିଏ ଅଞ୍ଚଳର ଉଦ୍ଭିଦ, ପ୍ରାଣୀ ଏବଂ ବିଭିନ୍ନ ଅଜୈବିକ ଉପାଦାନ, ଯାହା କୁହାଯିବ କ'ଣ ଯେ ପରିସଂସ୍ଥା। ତାହେଲେ ପିଲାମାନେ, ଏଇଭଳି ଭାବରେ କୋଶ୍ଚିନ୍ ସବୁ ତୁମର ପସିବୁଲ୍ କୋଶ୍ଚିନ୍ ଆମେ 20ଟି ଆଲୋଚନା କଲେ ଏବଂ ଯେଉଁଟାକି ତୁମର ସମେଟିଭ୍ ଆସେସମେଣ୍ଟ ପାଇଁ ଦରକାର ହେଇପାରେ। ତେଣୁ ତୁମେ ଆକୁ ନିଶ୍ଚିତ ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନିଅ, କାହିଁକିନା ଭବିଷ୍ୟତରେ ତୁମେ ତୁମ କ୍ଲାସ୍ ସମ୍ବନ୍ଧୀୟ ପାଠ ତୁମେ ଏଇ ଚ୍ୟାନେଲରୁ ମଧ୍ୟ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।